ପୁରାତନ କୋରେଇ ମୁନ୍ସି ମେଲଣ ଅନୁଷ୍ଠିତ ହୋଇଯାଇଛି। ଫଗୁ ଦଶମୀରୁ ଆରମ୍ଭ ହୋଇଛି ଦୋଳଯାତ୍ରା। ରାଧାଗୋବିନ୍ଦ ଦୋଳ ବିମାନରେ ବିଜେ କରିଛନ୍ତି। ରାଧାକୃଷ୍ଣଙ୍କର ଏହି ଦିବ୍ୟଲୀଳା ପାଇଁ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଉତ୍ସବମୁଖର ହୋଇଉଠିଛି। ରଙ୍ଗ ଅବିର ଖେଳି ରାଧାକୃଷ୍ଣ ଦୋଳ ବିମାନରେ ବସି ଝୁଲି ଝୁଲି ଯାଉଛନ୍ତି। ପୂର୍ଣ୍ଣମୀ ଦିନ କୋରାଇ ପଞ୍ଚଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ 10 ଗୋଟି ବିମାନରେ ପ୍ରଭୁ ରାଧାକୃଷ୍ଣ ଆସିଥିଲେ। ରାଧାକୃଷ୍ଣଙ୍କ ଏହି ଅପୂର୍ବ ମିଳନ ଦେଖି ସହରାଞ୍ଚଳ ବିମୋହିତ ହୋଇପଡ଼ିଥିଲା। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ମେଳଣ କମିଟିର ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ମେଲଣରେ କୋରେଇ ଅଞ୍ଚଳରେ ଗଢ଼ି ଉଠିଥିବା ସାଧକପୁର ପଞ୍ଚାୟତରେ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ତରଫରୁ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରଚଣ୍ଡ ଖରା ସାଙ୍ଗକୁ ଗରମକୁ ନଜର ରଖି ଦହି ପାଣି ବ୍ୟବସ୍ଥା କରାଇଥିଲେ ବିଶ୍ୱାସ ପରିବାର ଚାରିଟେବୁଲ ଟ୍ରଷ୍ଟ। ମେଳଣରେ ବୁଲୁଥିବା ଅନେକ ଭକ୍ତ ଉକ୍ତ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ଦେଖିବା ସହ ମୀନା ବଜାର ବୁଲିବାର ସୁଯୋଗ ପାଇଥିଲେ। ମୀନା ବଜାରରେ ବିଭିନ୍ନ ବ୍ୟବସାୟୀଙ୍କ ସହ ଦୋଳି ଲୋକମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ରଖିବାରେ ସଫଳ ହୋଇଥିଲା। କୋରେଇ ମୁନ୍ସି ମେଳଣକୁ ସଫଳ କରିବା ପାଇଁ ଦିନକୁ ଦିନ ବିମାନ ବୃଦ୍ଧି ହେବା ସହ ମୀନା ବଜାର ବଢ଼ିବାରୁ ଭକ୍ତମାନଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।